ବିଜ୍ଞାନ ଯୁଗରେ ବିଶ୍ୱାସ ଓ ଅନ୍ଧବିଶ୍ୱାସ। ପୁରୁଷ ଦେହରେ ବନଦୁର୍ଗା ଆବିର୍ଭାବ। ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ଅନ୍ତର୍ଗତ ନାଗବସ୍ତା ଗ୍ରାମରେ ମା ବନଦୁର୍ଗା ମଣିଷ ଶରୀରରେ ପ୍ରସନ୍ନ ହୋଇ ରୋଗୀଙ୍କ ରୋଗକୁ ଭଲ କରିଦେବା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରୁ ଜଣାପଡ଼ିଛି ଯେ ଜଣେ ପୁରୁଷଙ୍କ ଦେହରେ ମା ବନଦୁର୍ଗା ପ୍ରସନ୍ନ ହୋଇ ବିଭିନ୍ନ ପ୍ରକାର ରୋଗକୁ ଆରୋଗ୍ୟ କରୁଛନ୍ତି। ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଦିନ ବହୁ ଦୂର ଦୂରାନ୍ତରରୁ ରୋଗୀମାନେ ଆସି ମା ଆବିର୍ଭାବ ସମୟରେ ଗୁହାରି ଜଣାଉଛନ୍ତି। ମା ସେମାନଙ୍କୁ ବେତରେ ପ୍ରହାର କରିବା ଦ୍ୱାରା ରୋଗମୁକ୍ତ ହୋଇଯାଉଛି ବୋଲି ପ୍ରଚାର ହେବାରେ ଆମ ଦୁର୍ଗା ନ୍ୟୁଜ୍ ରିପୋର୍ଟର ଉକ୍ତ ସ୍ଥାନରେ ଉପସ୍ଥିତ ହୋଇ ସେଠାରେ ଥିବା ଭକ୍ତମାନଙ୍କୁ ପଚାରିବାରୁ ସେମାନେ ଯାହା ଉତ୍ତର ଦେଇଥିଲେ, ତାହା ଆମ ରିପୋର୍ଟରକୁ ସ୍ତମ୍ଭୀଭୂତ କରିଦେଇଥିଲା। ପ୍ରାୟ ଭକ୍ତମାନେ 5 ପାଳି ଆସି ମାଙ୍କ ହୁକୁମ ନେଇ ନିୟମରେ ରହିବାରୁ ତାଙ୍କର ରୋଗ ଯନ୍ତ୍ରଣା ଦୂର ହୋଇଛି ବୋଲି କହିବାକୁ ପଛାଇ ନଥିଲେ। ମାଙ୍କୁ ପ୍ରାୟ ଭକ୍ତମାନେ ରାଜେଶ୍ୱରୀ ମା ବୋଲି ସମ୍ବୋଧନ କରୁଛନ୍ତି। ମା ନିଆଁ ଓ ଧୂଆଁକୁ ଖାଇବା ବହୁ ଲୋକ ଦେଖିଥିବା ପ୍ରକାଶ କରିଛନ୍ତି। ପୁରୁଷ ହୋଇ ମଧ୍ୟ ସଦା ସମୟରେ ଶଙ୍ଖା, ସିନ୍ଦୁର ଓ ଶାଢ଼ୀ ପରିଧାନ କରିବା ଓ ନିଜକୁ ନାରୀ ବେଶରେ ସଜାଇ ହେବା ଦର୍ଶକମାନଙ୍କ ମନକୁ ବିମୋହିତ କରୁଛି। ମା ଉକ୍ତ ବ୍ୟକ୍ତିଙ୍କ ଦେହରୁ ଚାଲିଯିବା ପରେ ସେ ମୂର୍ଚ୍ଛିତ ହୋଇ ପଡ଼ିଯାଇଛନ୍ତି ଓ କିଛି ଭକ୍ତ ତାଙ୍କ ସେବା କରିବା ପରେ ପୁନଶ୍ଚ ନିଜ ସତ୍ତା ଫେରି ପାଉଛନ୍ତି। ଏହା ଆପଣ ଏହି ଭିଜୁଆଲ ମାଧ୍ୟମରେ ଦେଖିପାରିବେ। ଆଜିର ବିଜ୍ଞାନ ଯୁଗରେ ଏହା କେତେ ସତ ଓ କେତେ ମିଛ, ତାହା ସମୟ କହିବ। ନିମାପଡ଼ାରୁ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ପରିଚୟ?
ମୋ ନାଁ ପୁଷ୍ପାଞ୍ଜଳି ପ୍ରଧାନ, ମୁଁ ଭୁବନେଶ୍ୱରରୁ ଆସିଛି।
ଆପଣଙ୍କର କ'ଣ ସମସ୍ୟା ଥିଲା, ଆପଣ ଏଇ ସ୍ଥାନକୁ ଆସିଥିଲେ?
ମୋ ଝିଆରୀଟା ଗୋଟେ ସେ ଥିଲା, ତା ମା ପେଟରେ 7 ମାସରେ ଥିଲା। ତା ଡକ୍ଟର କହିଲେ ତା ଛାତିରେ ହୋଲ୍ ହେଇଛି। ତେଣୁକରି ଆମେ ବହୁତ ଡାକ୍ତର ବି ବୁଲିଛୁ। ମାଆଙ୍କ ଏଇ ୟୁଟ୍ୟୁବରୁ ଦେଖିକି, ମାଆଙ୍କ ଚ୍ୟାନେଲ୍ ଦେଖିକି ମୁଁ ଆସିଥିଲି। ମା ମୋତେ କଥା ଦେଇଥିଲେ ଯେ ମୁଁ ରଖିବି, ତୁ ଯା। ତେଣୁକରି ମୋ ଝିଆରୀଟା ଆଜି ପୁରା ସୁସ୍ଥ, ଭଲ ଅଛି।
ଏବେ ଯୁଗ ହେଉଛି ବିଜ୍ଞାନ ଯୁଗ। ବିଜ୍ଞାନ ଯୁଗରେ ଆପଣ ଏଇ ଯେଉଁ କହୁଛନ୍ତି ମା କହିଲେ ବା ମାଆଙ୍କ ଆଶୀର୍ବାଦ ଦ୍ୱାରା ଆପଣଙ୍କର ଯାହା ରୋଗ ଥିଲା ତାର ଆଶୁ ସମାଧାନ ହେଲା, ତାକୁ ନେଇକରି ଆପଣ ସାଧାରଣ ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ସାଧାରଣ ଲୋକଙ୍କୁ ଆଜ୍ଞା ଦେଖନ୍ତୁ, କାହା ମନରେ କ'ଣ ଅଛି ଆମେ ତ କହିପାରିବାନି। ତେଣୁକରି ଆମେ ମାଆକୁ ବିଶ୍ୱାସ କରୁଛୁ। ଆମର କାମ ବାଜିଛି, ଆମେ ମାଆଙ୍କ ପାଖକୁ ଆସୁଛୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଧରିତ୍ରୀ ବାରିକ ଆଜ୍ଞା।
କେଉଁଠୁ ଆସିଛନ୍ତି?
କେନ୍ଦୁଝର।
କ'ଣ ହେଇଥିଲା ଆପଣଙ୍କର?
ମୁଁ ଫାଷ୍ଟ ଯେତେବେଳେ ଆସିଲି, ଆଣ୍ଠୁ ଗଣ୍ଠି ଦରଜ, ଅଣ୍ଟା ବି ଦରଜ, କେଉଁ ଜାଗାରେ କ'ଣ ବଥା ହେଉଥିଲା ଠିକ୍ ନାହିଁ। ଚାଲିବାକୁ ବି ଟିକେ ମୋତେ ବଳ ହେଉନଥିଲା। ଯୁଆଡ଼େ ଟିକେ ଯଦି ଚାଲିକରି ବୋଲି ଆସିଲେ ଶୋଇକି ରହୁଥିଲି, ଉଠିବାକୁ ଇଚ୍ଛା ହେଉନଥିଲା। ତ ମାଆଙ୍କୁ ଏଇ ୟୁଟ୍ୟୁବରେ ଦେଖିକିନା ମୁଁ ଆସିଥିଲି ଏଠି। ତ ବର୍ତ୍ତମାନ ମା ଦେଇଥିଲେ, ଔଷଧ ଦେଇଥିଲେ, ଘଷି ଦେଇଥିଲେ। ଆଉ ତାପରେ ସେଇଠୁ ଭଲ ସୁସ୍ଥ ଅନୁଭବ କରିଛି। ଆଉ ପୁଣି ଆଉ ଥରେ ଆସିଥିଲି। ଆଉ ଥରେ ମୁଁ ଆସିଥିଲି, ପୁଣି ଏଇଟା ଆଉ ମାନସିକ ଆଣିକି ଦେଇକି ଯାଇଥିଲି।
ଏବେ ଠିକ୍ ଠାକ୍ ଅଛନ୍ତି?
ଏବେ ବହୁତ ଭଲ ଅଛି। କୋଲେଷ୍ଟ୍ରଲ୍ ଥିଲା, କୋଲେଷ୍ଟ୍ରଲ୍ ବି କଣ୍ଟ୍ରୋଲ ହେଇଯାଇଛି। ସୁଗାର ଥିଲା, ସୁଗାର ମୁଁ କାଲି ଟେଷ୍ଟ କରିଛି। ସୁଗାର ବି ନର୍ମାଲ। ବିପି ବି କାଲି ଟେଷ୍ଟ କରିକି ଆସିଛି, ବିପି ବି ନର୍ମାଲ ହେଇଯାଇଛି। ସୁଗାର, କୋଲେଷ୍ଟ୍ରଲ୍, ବିପି ସବୁ ଥିଲା।
କୁହନ୍ତୁ।
ମୁଁ ସବୁ ଭକ୍ତମାନଙ୍କୁ କହିବି, ସବୁ ମା ଭଉଣୀ ଭାଇମାନଙ୍କୁ କହିବି କି ମାଆଙ୍କୁ ବିଶ୍ୱାସ ରଖିକି ଏଇ ଜାଗାକୁ ଆସନ୍ତୁ, ସମସ୍ତଙ୍କର ଦୁଃଖ ଜଣାନ୍ତୁ। ଏଠି ମୁଁ ଯେହେତୁ ଭଲ ହେଇଛି, ମୋର ଆତ୍ମବିଶ୍ୱାସ ଅଛି, ତୁମେମାନେ ମଧ୍ୟ ଭଲ ହେଇପାରିବ। ଏଥିରେ ବିଶ୍ୱାସ ରଖିକି ସମସ୍ତେ ଆସିକି ମାଆଙ୍କୁ ଦେଖା କରିକି ମାଆର ଆରାଧନା କରିକି ଯାଆନ୍ତୁ।
ଆଲୋ, ମତେ ତ ଯିଏ ସଜେଇଦବ ମୁଁ ଭାରି ଖୁସି ହୁଏ। ମୋ ପିଲା ତ ମତେ ସବୁବେଳେ ସଜେଇକି ରଖୁଛି, ଦେଖେ କେମିତି ସଜ ହେଇଛି।
ସେ ମାଉସୀ ପଳେଇଲେ ନା କଣ? ସେଠି ମାଉସୀ କୁଆଡ଼େ ଗଲେ?
ପଳେଇଲେ କି? ପଳେଇଲେ।
ଏଇଠୁ ନେଇଯ ଫାଷ୍ଟରୁ। ଇଏ ତ ଯାଇ ତ ହବନି।
ହଁ, ଲୋକ ଆସିବେ, ତମ ଲୋକ ଆସିବେ, ତମ ପଦାକୁ ଗଲେ ସେ ଅଟୋମେଟିକ୍ ଆସିବେ ସମସ୍ତେ। ତମ ଲୋକମାନେ ଛାଡ଼ିକି ତମେ ପଳେଇବେ କି? ଚାଲ।
ଅନ୍ନପୂର୍ଣ୍ଣା। ଚାଲ ଭାଇ, ମୋର ହବନି।
ନାଇଁ, ହବନି।
ମୋର ହବନି।
ନାଇଁ।
ଅନ୍ନପୂର୍ଣ୍ଣା।
ଚାଲ ଚାଲ।
ସରୋଜ କୁମାର।